ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ବହୁ ପ୍ରତୀକ୍ଷିତ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ଚାରିଆଡ଼େ ଚକା ଆଖି, ସାରା ଶ୍ରୀକ୍ଷେତ୍ର ଜଗନ୍ନାଥମୟ, ନୟନରେ ନୀଳଚକ୍ର ଭରିଲା ଭକ୍ତର ମନ। ସମୁଦ୍ର କୂଳରୁ ସିଂହଦ୍ୱାର, ବଡ଼ଦାଣ୍ଡରୁ ବଡ଼ଦେଉଳ ସବୁଠି ନାମ ସଂକୀର୍ତ୍ତନ, ବେଦ ପାଠରେ କମ୍ପୁଛି ଶଙ୍ଖକ୍ଷେତ୍ର। ସେହି ବ୍ରହ୍ମ ମୁହୂର୍ତ୍ତ ଅପେକ୍ଷା ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ପ୍ରତୀକ୍ଷିତ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ତେବେ ଏହାରି ସହିତ ଗତ 15 ତାରିଖରୁ ଆରମ୍ଭ ହୋଇଥିବା ମହାଯଜ୍ଞର ପୂର୍ଣ୍ଣାହୁତି ଦେବେ ଗଜପତି। ତେବେ ଏଥିସହିତ ଉତ୍ସାହ ମୁଖରିତ ହୋଇଉଠିଛି ସମଗ୍ର ଶ୍ରୀକ୍ଷେତ୍ର। ଲୋକାର୍ପଣ ଉତ୍ସବର ସାକ୍ଷୀ ହେବାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି ପୁରୀକୁ। ମନ୍ତ୍ର ଧ୍ୱନି ଓ ବେଦପାଠ ସହିତ ସବୁକିଛି ଜଗନ୍ନାଥମୟ ରହିଛି। ହୋମଯଜ୍ଞ ସରିବା ପରେ ଅନ୍ତଃ ପ୍ରଦକ୍ଷିଣ ପଥରେ ଅଧଘଣ୍ଟା ଧରି ଚାଲିବ ନାମ ସଂକୀର୍ତ୍ତନ ଶୋଭାଯାତ୍ରା। ଏହା ଆଗରୁ ପଞ୍ଚକର୍ମ ଶାଳା ପ୍ରବେଶ ଓ ନୂତନ ନିର୍ମାଣ ସ୍ଥଳରେ ସଂସ୍କାରିତ ଜଳ ସିଞ୍ଚନ ହୋଇଛି। ଚାରିଦ୍ୱାରରେ ବେଦପାଠ ବି କରାଯାଉଛି। ଲୋକାର୍ପଣ ଉତ୍ସବ ପାଇଁ ସବୁ ପ୍ରସ୍ତୁତି ସରିଛି। ଏବେ କେବଳ ଅପେକ୍ଷା ସେହି ଶୁଭ ଲଗନ ସମୟକୁ। ଅନ୍ୟପଟେ ବାଲୁକା କଳାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ପୁରୀ ସମୁଦ୍ର ବେଳାଭୂମିରେ ଏହି ଆକର୍ଷଣୀୟ ବାଲୁକା କଳା କରିଛନ୍ତି ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବାକୁ ରହିଥିବା ବେଳେ ତା ପୂର୍ବରୁ ସୁଦର୍ଶନଙ୍କ ବାଲୁକା କଳା ଦେଖିବାକୁ ବେଳାଭୂମିରେ ଭିଡ଼ ଜମିଛି। ଦେଖିବା ପରବର୍ତ୍ତୀ ଖବର, 22ରେ ରାମ ମନ୍ଦିର ପ୍ରତିଷ୍ଠା, ଆରମ୍ଭ ହେଲା ସମର୍ପଣ ସମାରୋହ। ଅଯୋଧ୍ୟାରେ ଆଜିଠାରୁ 7 ଦିନିଆ ସମର୍ପଣ ସମାରୋହ ଆରମ୍ଭ ହୋଇଛି। ରାମଲଲା ବିଗ୍ରହଙ୍କ ପ୍ରତିମୂର୍ତ୍ତି ସ୍ଥାପନ ତଥା ପ୍ରାଣ ପ୍ରତିଷ୍ଠା ପାଇଁ ବିଧିବଦ୍ଧ ତଥା ଶାସ୍ତ୍ରସଙ୍ଗତ ନୀତିକାନ୍ତି ପ୍ରାରମ୍ଭ ହୋଇଛି। ଏ ସମ୍ପର୍କରେ ରାମମନ୍ଦିର ଟ୍ରଷ୍ଟ ସଚିବ ଚମ୍ପତ ରାୟ ସୂଚନା ଦେଇଛନ୍ତି। ସେ କହିଛନ୍ତି, 22ରେ ମନ୍ଦିର ଉଦ୍ଘାଟନ ସହିତ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ତେବେ ଏହି ସମୟ ସୁଦ୍ଧା ମନ୍ଦିରରେ କେତେକ ଧାର୍ମିକ କାର୍ଯ୍ୟାନୁଷ୍ଠାନ କରାଯିବ। ଏନେଇ ତାରିଖ ଓ ସମୟ ନିର୍ଘଣ୍ଟ ହୋଇସାରିଛି। ଅଧିକା ପରବର୍ତ୍ତୀ ଖବର, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା, ଏହି ରାଜ୍ୟ କଲେ ଛୁଟି ଘୋଷଣା। ରାମମନ୍ଦିର ପ୍ରାଣ ପ୍ରତିଷ୍ଠା ଛୁଟି ଘୋଷଣା କଲେ ଏହିସବୁ ରାଜ୍ୟ। ଦେଶବାସୀ ରାମମୟ, ତନ ମନ ପ୍ରାଣ ମଧ୍ୟ ରାମମୟ। ତେବେ ରାମଭକ୍ତିରେ ଭିଜୁଛି ପୁରା ଅଯୋଧ୍ୟା। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ଭାବୁକ ହୋଇପଡ଼ିଛି ପୁରା ଭାରତ। ଆସନ୍ତା 22ରେ ପ୍ରାଣ ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହେବ। ଏହାକୁ ନେଇ ଗତକାଲିଠାରୁ ଆରମ୍ଭ ହୋଇଯାଇଛି ରୀତିନୀତି। ସମଗ୍ର ଅଯୋଧ୍ୟା ରାମମୟ ହୋଇଉଠିଛି। ଗତକାଲି ପ୍ରାୟଶ୍ଚିତ ପୂଜା ସମ୍ପନ୍ନ ହୋଇଥିଲା। ଏହି ପୂଜା ମାଧ୍ୟମରେ ରାମଲାଲାଙ୍କୁ କ୍ଷମା ପ୍ରାର୍ଥନା କରାଯାଇଛି। ପ୍ରତିମା ତିଆରି ସମୟରେ ଅନେକ ଅସ୍ତ୍ରଶସ୍ତ୍ରର ଆଘାତ ଦିଆଯାଇଥିଲା। ପ୍ରତିମା ତିଆରି ପାଇଁ ପ୍ରଭୁଙ୍କୁ ଆଘାତ ଦିଆଯାଇଥିବାରୁ ଏହାକୁ ନେଇ କ୍ଷମା ପ୍ରାର୍ଥନା କରାଯାଇଛି। ଏହି ମହତ୍ତ୍ୱ ହିନ୍ଦୁ ସମାରୋହକୁ ଆଗେଇ ନେବା ପାଇଁ କିଛି ରାଜ୍ୟ ଆସନ୍ତା ଜାନୁଆରୀ 22କୁ ଛୁଟି ଘୋଷଣା କରିଛନ୍ତି, ଯଥା ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୋଆ ଏବଂ ଛତିଶଗଡ଼, ହରିୟାଣା। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହକୁ ନଜର ରଖି ଏହିସବୁ ରାଜ୍ୟ ସରକାର ମଧ୍ୟ ଜାନୁଆରୀ 22ରେ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି। ଏହା ସହିତ ସେହିଦିନ ରାଜ୍ୟରେ ମଦ ସେବନ ନ କରିବାକୁ ଅନୁରୋଧ କରିଛନ୍ତି ସରକାର। ଅଧିକା ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଶକ୍ତିଶାଳୀ ସୈନ୍ୟ ତାଲିକା, ଚତୁର୍ଥ ସ୍ଥାନରେ ଭାରତ, 1 ନମ୍ବରରେ ଆମେରିକା। ପ୍ରକାଶ ପାଇଲା ଶକ୍ତିଶାଳୀ ସୈନ୍ୟ ତାଲିକା। କାହାର ଶକ୍ତିଶାଳୀ ସୈନ୍ୟ ବାହିନୀ ବିଶ୍ୱ ଉପରେ ପ୍ରାଧାନ୍ୟ ବିସ୍ତାର କରିଛନ୍ତି? ତେବେ ଏକବିଂଶ ଶତାବ୍ଦୀରେ ବିଶ୍ୱର ବିଭିନ୍ନ ଦେଶ ମଧ୍ୟରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ତୀବ୍ର ହୋଇଛି। ଏଭଳି ପରିସ୍ଥିତିରେ ଗ୍ଲୋବାଲ ଫାୟାର ପାୱାର ଦ୍ୱାରା 2024 ବର୍ଷର ସବୁଠାରୁ ଶକ୍ତିଶାଳୀ ସୈନ୍ୟ ତାଲିକା ପ୍ରକାଶ ପାଇଛି। ଏହି ତାଲିକାରେ ଗତ କିଛି ବର୍ଷ ଧରି କ୍ରମାଗତ ଭାବେ 1 ନମ୍ବରରେ ସ୍ଥାନରେ ରହିଆସୁଛି ଆମେରିକୀୟ ସେନା। ତେବେ ଆସନ୍ତୁ ଆପଣଙ୍କୁ କହିବା ଯେ ଅସ୍ତ୍ରଶସ୍ତ୍ର, ପ୍ରଯୁକ୍ତିବିଦ୍ୟା ଏବଂ ଯନ୍ତ୍ରପାତି ଦୃଷ୍ଟିରୁ ଆମେରିକାର ସେନା ବିଶ୍ୱର ଅନ୍ୟ ଦେଶମାନଙ୍କଠାରୁ ବହୁତ ଆଗରେ ଅଛି। ତେବେ ଆସନ୍ତୁ ଜାଣିବା ଏହି ତାଲିକାରେ ଭାରତ କେଉଁ ମାନ୍ୟତା ପାଇଛି। ଗ୍ଲୋବାଲ ଫାୟାର ପାୱାର ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ରୁଷର ବିଶ୍ୱର ଦ୍ୱିତୀୟ ଶକ୍ତିଶାଳୀ ସେନା ଅଛି। ତେବେ ଗତ 2 ବର୍ଷ ଧରି ରୁଷ ପଡ଼ୋଶୀ ଦେଶ ୟୁକ୍ରେନ୍ ସହିତ ଯୁଦ୍ଧ ମଧ୍ୟ କରିଆସୁଛି। ତେବେ ଆମେରିକା ସମେତ ପ୍ରାୟ ସମସ୍ତ ପାଶ୍ଚାତ୍ୟ ଦେଶ ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର ଏବଂ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। କିନ୍ତୁ ଏତେ ସାହାଯ୍ୟ ସତ୍ତ୍ୱେ ୟୁକ୍ରେନ୍ ରୁଷ ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ଏଥିସହିତ ଚୀନର ନାମ ତାଲିକାରେ ତୃତୀୟ ସ୍ଥାନରେ ରହିଛି। ଗତ କିଛି ବର୍ଷ ମଧ୍ୟରେ ଚୀନ ତାର ସେନାକୁ ଶୀଘ୍ର ଆଧୁନିକତାକରଣ କରିଛି। ତେବେ ଗ୍ଲୋବାଲ ଫାୟାର ପାୱାର ର୍ୟାଙ୍କିଙ୍ଗ ଅନୁଯାୟୀ ଭାରତରେ ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ସେନା ଅଛି। ଭାରତୀୟ ସେନାର ଶକ୍ତିଶାଳୀ ହେଉଛି 14,55,000, ଯାହା ଚୀନ ପରେ ବିଶ୍ୱରେ ସର୍ବାଧିକ। ଭାରତରେ ମଧ୍ୟ ଏହାର ରିଜର୍ଭ ଫୋର୍ସରେ 11,55,000 ସୈନିକ ଅଛନ୍ତି।
ଏହା ବ୍ୟତୀତ ଭାରତର ସାମରିକ ବାହିନୀରେ 25 ଲକ୍ଷରୁ ଅଧିକ ସୈନିକ ଅଛନ୍ତି। ଏହା ବ୍ୟତୀତ ସେନାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଟ୍ୟାଙ୍କ, ଯୁଦ୍ଧ ହେଲିକପ୍ଟର ଏବଂ କ୍ଷେପଣାସ୍ତ୍ରର ଏକ ଷ୍ଟକ୍ ମଧ୍ୟ ଅଛି। ଦେଖିବା ପରବର୍ତ୍ତୀ ଖବର, ଇପିଏଫ୍ଓର ବଡ଼ ଘୋଷଣା, ଆଧାର କାର୍ଡ ହେବ ନାହିଁ ଡିଓବି ପାଇଁ ବୈଧ ପ୍ରମାଣ। ଆଧାର କାର୍ଡକୁ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଭାବେ ବିବେଚନା କରାଯାଏ। ଭାରତରେ ଏହା ମୁଖ୍ୟତଃ ଅନେକ ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ, କିନ୍ତୁ ଇପିଏଫ୍ଓ ପକ୍ଷରୁ ଜନ୍ମତିଥି ଅପଡେଟ୍ ପ୍ରକ୍ରିୟାରେ ଆଧାର କାର୍ଡକୁ ବୈଧ ବୋଲି ବିଚାର କରିବା ନାହିଁ। ଇପିଏଫ୍ଓ ଦ୍ୱାରା ଏକ ବଡ଼ ଘୋଷଣା କରାଯାଇଛି, ଯାହା ଅଧୀନରେ ଜନ୍ମ କାର୍ଡ ଏବଂ ଜନ୍ମ ତାରିଖ ପାଇଁ ଆଧାର କାର୍ଡ ଗ୍ରହଣ କରାଯିବ ନାହିଁ। ଏକ ରିପୋର୍ଟ ଅନୁଯାୟୀ, କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଇପିଏଫ୍ଓ ଦ୍ୱାରା ଲୋକଙ୍କ ପାଇଁ ଏକ ଗାଇଡଲାଇନ୍ ଜାରି କରାଯାଇଛି। ଏହା ଅଧୀନରେ ଆଧାର କାର୍ଡ ଆଉ ଜନ୍ମ ତାରିଖ ଭାବରେ ଗ୍ରହଣ କରାଯିବ ନାହିଁ। ଡିଓବି ପ୍ରୁଫ୍ରେ ଆଧାର କାର୍ଡ ବ୍ୟବହାର ହେବ ନାହିଁ। ତେବେ ୟୁଆଇଡିଏଆଇ ଏକ ଚିଠିରେ କହିଛି ଯେ ଡେଟ୍ ଅଫ୍ ବାର୍ଥ ବା ଡିଓବି ପ୍ରମାଣ ପାଇଁ ଆଧାର କାର୍ଡ ଗ୍ରହଣ କରାଯିବ ନାହିଁ। ଯଦି କେହି ଜନ୍ମତିଥି ପ୍ରମାଣପତ୍ର ପାଇଁ ଆଧାର ବ୍ୟବହାର କରନ୍ତି, ତେବେ ତାଙ୍କର ଡକ୍ୟୁମେଣ୍ଟ ଗ୍ରହଣ କରାଯିବ ନାହିଁ। ଏହାପରେ ଇପିଏଫ୍ଓ ଏକ ସର୍କୁଲାର ଜାରି କରିଛି, ଯେଉଁଥିରେ ଆଧାର କାର୍ଡକୁ ଡିଓବି ପ୍ରମାଣରୁ ହଟାଇବାକୁ କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଜାନୁଆରୀ 22ରେ ଛୁଟି ଘୋଷଣା କଲେ 5 ରାଜ୍ୟ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ନେଇ ପୂର୍ବରୁ କେବଳ ଉତ୍ତରପ୍ରଦେଶ ସରକାର ଯୋଗୀ ଆଦିତ୍ୟନାଥ ଜାନୁଆରୀ 22 ସାରା ରାଜ୍ୟରେ ଛୁଟି ଘୋଷଣା କରିଥିବା ବେଳେ ଏବେ ଆଉ 5 ରାଜ୍ୟ ସାର୍ବଜନିକ ଛୁଟି ଘୋଷଣା କରିଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଜାନୁଆରୀ 22କୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ତେବେ ଜନସାଧାରଣଙ୍କୁ ଏହି ଦିନକୁ ଉତ୍ସବ ସହକାରେ ପାଳନ କରିବାକୁ ଉତ୍ସାହିତ କରାଯାଇଛି। ମୋହନ ସରକାର ରାଜ୍ୟରେ ସ୍କୁଲ ବନ୍ଦ ରଖିବା ସହିତ ମଦ ଓ ଭାଙ୍ଗ ଦୋକାନକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ସେହିପରି ରାମ ମନ୍ଦିର ସ୍ଥାପନ ନେଇ ଗୋଆ ସରକାର ଜାନୁଆରୀ 22ରେ ସରକାରୀ ଅଫିସ, ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ ଛତିଶଗଡ଼ ଓ ହରିୟାଣା ସରକାର ଜାନୁଆରୀ 22ରେ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଛତିଶଗଡ଼ରେ ସରକାରୀ ସ୍କୁଲ କଲେଜ ସହିତ ବେସରକାରୀ ସ୍କୁଲ କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ହରିୟାଣାରେ ଏହି ଦିନଗୁଡ଼ିକୁ ଡ୍ରାଏ ଡେ ଘୋଷଣା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପ୍ରତିଶୋଧ ନେଲା ପାକିସ୍ତାନ। ଇରାନ ଆକ୍ରମଣର ଦିନକ ପରେ ପାକିସ୍ତାନରେ ଜବାବ, 4 ଶିଶୁଙ୍କ ସହିତ ମହିଳା ମୃତ। ଇରାନ ଉପରେ ପାକିସ୍ତାନର ବଦଲା। ଇରାନର ବିଭିନ୍ନ ଆତଙ୍କୀ ଆଡ୍ଡାସ୍ଥଳୀରେ ପାକିସ୍ତାନ କରିଛି ହମଲା। ଘଟଣାରେ ପ୍ରାଣ ହରାଇଛନ୍ତି 4 ଶିଶୁ ଓ 3 ମହିଳା। ପାକିସ୍ତାନର ବାଲୋଚିସ୍ତାନ ସ୍ଥିତ ଜେସେ ଉଲ୍ ଆଦଲର କେତେକ ଆତଙ୍କବାଦୀ ଆଡ୍ଡାସ୍ଥଳୀରେ ଇରାନ ଆକ୍ରମଣ କରିବାର ଦିନକ ପରେ ଏହାର ଜବାବ ଦେଇଛି ପାକିସ୍ତାନ। ତେବେ ଇରାନ ସୀମା ଅନ୍ତର୍ଗତ କେତେକ ସ୍ଥାନରେ ପାକିସ୍ତାନ କରିଛି ହମଲା। ଇରାନର ସିସ୍ତାନ ଓ ବାଲୁଚିସ୍ତାନ ପ୍ରଜାତନ୍ତ୍ର ମଧ୍ୟରେ ରହିଥିବା କେତେକ ଆତଙ୍କୀ ଆଡ୍ଡାସ୍ଥଳୀରେ ପ୍ରିସିସନ୍ ମିଲିଟାରୀ ଷ୍ଟ୍ରାଇକ୍ କରିଛି ପାକିସ୍ତାନ। ମର୍ଗବାର ସମାଚାର ନାମକ ଏହି ଗୁଇନ୍ଦା ଭିତ୍ତିକ ଅପରେସନରେ ପାକିସ୍ତାନ ଅଭିଯାନ ଜାରି ରଖିଛି। ଏହି ହମଲା କ୍ରମେ ଇରାନର ସର୍ବାନସ, ସିସ୍ତାନ ଓ ବାଲୁଚିସ୍ତାନର ଅନେକ ସ୍ଥାନରେ ବିସ୍ଫୋରଣ ଘଟିଛି। ଗତ ମଙ୍ଗଳବାର ଇରାନର ଆକ୍ରମଣକୁ ପାକିସ୍ତାନ ତୀବ୍ର ସମାଲୋଚନା କରିବା ସହିତ ଏହା ପାକିସ୍ତାନର ସାର୍ବଭୌମତ୍ୱ ଉପରେ ଆକ୍ରମଣ ବୋଲି କହିଥିଲା ପାକିସ୍ତାନ। ବିଗତ 2022ରେ ସୁନ୍ନି ଆତଙ୍କବାଦୀ ସଂଗଠନ ଜେସେ ଉଲ୍ ଆଦଲ ବା ଆର୍ମି ଅଫ୍ ଜଷ୍ଟିସ୍ ଗଠିତ ହୋଇଥିଲା। ଆକ୍ରମଣକୁ ବିରୋଧ କରି ଇରାନରେ ଅବସ୍ଥାପିତ ରାଷ୍ଟ୍ରଦୂତଙ୍କୁ ଫେରାଇ ଆଣିବା ଲାଗି ପାକିସ୍ତାନ ନିର୍ଦ୍ଦେଶ ଦେବା ସହିତ ପାକିସ୍ତାନରେ ପ୍ରବେଶ ଉପରେ ଇରାନୀୟ ରାଷ୍ଟ୍ରଦୂତଙ୍କ ଉପରେ ନିଷେଧାଦେଶ ଜାରି କରିଥିଲା ପାକିସ୍ତାନ। ଦେଖିବା ପରବର୍ତ୍ତୀ ଖବର, କ୍ରେନ୍ ସାହାଯ୍ୟରେ ନିଆଯାଉଛି ରାମଲାଲାଙ୍କ ପ୍ରତିମୂର୍ତ୍ତି। ରାମ ମନ୍ଦିର ପରିସରରେ ପହଞ୍ଚିଲା ରାମଲାଲାଙ୍କ ପ୍ରତିମୂର୍ତ୍ତି। ଆଜି ଗର୍ଭଗୃହରେ ସ୍ଥାପନ କରାଯିବ। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ହେବାକୁ ଥିବା ପ୍ରଭୁ ଶ୍ରୀରାମଙ୍କ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନେଇ ସାରା ଦେଶ ଚଳଚଞ୍ଚଳ ହୋଇଉଠିଛି। ପ୍ରତିଷ୍ଠା ଉତ୍ସବ ପୂର୍ବରୁ ସମସ୍ତ ନୀତିକାନ୍ତି ସହିତ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହା ମଧ୍ୟରେ ରାମଲାଲାଙ୍କ ସାଙ୍କେତିକ ପ୍ରତିମୂର୍ତ୍ତି କ୍ରେନ୍ ସାହାଯ୍ୟରେ ମନ୍ଦିର ପରିସରରେ ପହଞ୍ଚିଛି। ଆଜି ପ୍ରଭୁଙ୍କ ଦିବ୍ୟ ପ୍ରତିମୂର୍ତ୍ତିକୁ ମନ୍ଦିର ଗର୍ଭଗୃହରେ ସ୍ଥାପନ କରାଯିବ। ତେବେ ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯିବା ପୂର୍ବରୁ ତାହାକୁ ରାମ ମନ୍ଦିର ପରିସରରେ ଭ୍ରମଣ କରାଯାଇଛି। ଏହି ସମସ୍ତ କାର୍ଯ୍ୟର ଏକ ଭିଡ଼ିଓ ସାମ୍ନାକୁ ଆସିଛି। ଗତକାଲି ରାତିରେ କ୍ରେନ୍ ସାହାଯ୍ୟରେ ରାମଲାଲାଙ୍କ ସାଙ୍କେତିକ ପ୍ରତିମୂର୍ତ୍ତିକୁ ମନ୍ଦିରରେ ଭିତରକୁ ଅଣାଯାଇଥିଲା। ତାର କିଛି ଫଟୋ ମଧ୍ୟ ସାମ୍ନାକୁ ଆସିଛି। ରାମଲାଲାଙ୍କ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ଆସନକୁ ପ୍ରସ୍ତୁତ ରଖାଯାଇଛି। ରାମଲାଲାଙ୍କ ଆସନର ଉଚ୍ଚତା 3.4 ଫୁଟ ହୋଇଥିବା ବେଳେ ମକରାନା ପଥରରେ ତାହାକୁ ନିର୍ମାଣ କରାଯାଇଛି। ମୂର୍ତ୍ତିକୁ ଫୁଲରେ ସଜାଯାଇ ପାଲିଙ୍କିରେ ଅଣାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, 10 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇପାରେ ପେଟ୍ରୋଲ ଓ ଡିଜେଲ। ଏକ ବର୍ଷରେ 15% କମିଲା ଅଶୋଧିତ ତୈଳ ଦର। ତୃତୀୟ ତ୍ରୈମାସିକ ଫଳାଫଳ ପ୍ରକାଶ ପାଇବା ପରେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ଲୋକସଭା ନିର୍ବାଚନ ପୂର୍ବରୁ ଫେବୃଆରୀରେ ପେଟ୍ରୋଲ ଓ ଡିଜେଲ ଦର 10 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିପାରନ୍ତି। ଏହାର କାରଣ ହେଉଛି ବାର୍ଷିକ ମଧ୍ୟରେ ଅଶୋଧିତ ତୈଳ ଦର ପ୍ରାୟ 15% ହ୍ରାସ ପାଇଛି। ଏହା ସହିତ ତୃତୀୟ ତ୍ରୈମାସରେ 3 ସରକାରୀ ତୈଳ ବିପଣନ କମ୍ପାନୀର ନିଟ୍ ଲାଭ 75,000 କୋଟି ଟଙ୍କା ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ତୈଳ କମ୍ପାନୀଗୁଡ଼ିକ ଲିଟର ପିଛା 10 ଟଙ୍କା ରୋଜଗାର କରୁଛନ୍ତି। ରିପୋର୍ଟ ଅନୁଯାୟୀ ତୈଳ ବିପଣନ କମ୍ପାନୀଗୁଡ଼ିକ ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲ ଉପରେ ଲିଟର ପିଛା ପ୍ରାୟ 10 ଟଙ୍କା ରୋଜଗାର କରୁଛନ୍ତି, ଯାହା ସେମାନେ ଗ୍ରାହକଙ୍କୁ ଦେଇପାରିବେ। ଶେଷ ଥର ପାଇଁ ତୈଳ କମ୍ପାନୀଗୁଡ଼ିକ ଏପ୍ରିଲ 2022ରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ କରିଥିଲେ।
ଅଧିକା ପରବର୍ତ୍ତୀ ଖବର, ପାକିସ୍ତାନ ଉପରେ ଇରାନ ଏୟାର ଷ୍ଟ୍ରାଇକ୍କୁ ନେଇ ଭାରତର ପ୍ରତିକ୍ରିୟା। ପ୍ରତିରକ୍ଷା ପାଇଁ ଇରାନ ଏଭଳି ନିଷ୍ପତ୍ତି ନେଇଥିବା କହିଲା ଭାରତ। ପାକିସ୍ତାନର ଆତଙ୍କୀ ସଂଗଠନ ଉପରେ ଇରାନ ଆକ୍ରମଣକୁ ନେଇ ପ୍ରଥମ ଦେଶ ଭାବେ ପ୍ରତିକ୍ରିୟା ରଖିଛି ଭାରତ। ଇରାନର ଏୟାର ଷ୍ଟ୍ରାଇକ୍କୁ ନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏକ ବୟାନ ଜାରି କରାଯାଇଛି। ଏଥିରେ କୁହାଯାଇଛି, ଆତ୍ମରକ୍ଷା ପାଇଁ ଇରାନ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛି। ବିଦେଶ ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଥିବା ବୟାନରେ କୁହାଯାଇଛି, ଏହି ମାମଲା ଇରାନ ଓ ପାକିସ୍ତାନ ମଧ୍ୟରେ ରହିଛି। ହେଲେ ଭାରତ କଥା ଯଦି କହିବା, ଆତଙ୍କବାଦ ବିରୋଧରେ ଭାରତ ସବୁବେଳେ ଜିରୋ ଟଲରାନ୍ସ ନୀତି ଆପଣାଇ ସାରିଛି। ତେବେ ଇରାନ ଯେଉଁ ପଦକ୍ଷେପ ନେଇଛି, ତାହାକୁ ଭାରତ ଭଲ ଭାବେ ବୁଝିପାରୁଛି। ଆତ୍ମରକ୍ଷା ପାଇଁ ଇରାନ ଏଭଳି ପଦକ୍ଷେପ ନେବାକୁ ଏକ ପ୍ରକାର ବାଧ୍ୟ ହୋଇଛି। ମଙ୍ଗଳବାର ପାକିସ୍ତାନ ବାଲୁଚିସ୍ତାନରେ ଥିବା ବିଭିନ୍ନ ଆତଙ୍କୀ ସଂଗଠନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ପାକିସ୍ତାନ ସୀମାରୁ ଇରାନ ଉପରେ ଆକ୍ରମଣ ହେଉଥିବାରୁ ଏହାର ପ୍ରତିରକ୍ଷାରେ ପାକିସ୍ତାନର ବିଭିନ୍ନ ଆତଙ୍କୀ ସଂଗଠନ ଉପରେ ଆକ୍ରମଣ କରିଥିବା ସ୍ପଷ୍ଟ କରିଛି ଇରାନ। ତେବେ ଏହା ଜବାବରେ ପାକିସ୍ତାନ ମଧ୍ୟ ଇରାନ ଉପରେ ପାଲଟା ଆକ୍ରମଣ କରିଥିବା ଦାବି କରିଛି। ହେଲେ ଏହାକୁ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଅଧିକା ପରବର୍ତ୍ତୀ ଖବର, ପାକିସ୍ତାନର ରାମ ମନ୍ଦିର ବିରୋଧୀ ଷଡ଼ଯନ୍ତ୍ର ପର୍ଦ୍ଦାଫାଶ। ସୋସିଆଲ ମିଡିଆରେ ଖରାପ କଣ୍ଟେନର ପ୍ରଚାର କରାଯାଉଛି। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ହେବାକୁ ଥିବା ପ୍ରଭୁ ଶ୍ରୀରାମଙ୍କ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନେଇ ସାରା ଦେଶ ଚଳଚଞ୍ଚଳ ହୋଇଉଠିଛି। ପ୍ରତିଷ୍ଠା ଉତ୍ସବ ପୂର୍ବରୁ ସମସ୍ତ ନୀତିକାନ୍ତି ସହିତ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଏହା ମଧ୍ୟରେ ରାମଲାଲାଙ୍କ ସାଙ୍କେତିକ ପ୍ରତିମୂର୍ତ୍ତି କ୍ରେନ୍ ସାହାଯ୍ୟରେ ମନ୍ଦିର ପରିସରରେ ପହଞ୍ଚିଛି। ଆଜି ପ୍ରଭୁଙ୍କ ଦିବ୍ୟ ପ୍ରତିମୂର୍ତ୍ତିକୁ ମନ୍ଦିର ଗର୍ଭଗୃହରେ ସ୍ଥାପନ କରାଯିବ। ତେବେ ଗୋଟିଏ ପଟେ ଭାରତରେ ଖୁସିର ମାହୋଲ ଚାଲିଥିବା ବେଳେ ଏହାକୁ ବୋଧହୁଏ ସହ୍ୟ କରିପାରୁନାହାନ୍ତି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ତଥା ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ପାକିସ୍ତାନ। କିଛି ମାସ ତଳେ ଭାରତର ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ G20ର ଶିଖର ସମ୍ମିଳନୀ ଆୟୋଜନ ସମୟରେ ପାକିସ୍ତାନର ଈର୍ଷାପରାୟଣ ମନୋଭାବର କିଛିଟା ଝଲକ ଦେଖିବାକୁ ମିଳିଥିଲା। ତେବେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନେଇ ପାକିସ୍ତାନ ଷଡ଼ଯନ୍ତ୍ର କରିଥିବା ନେଇ ଏକ ବଡ଼ ପର୍ଦ୍ଦାଫାଶ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଫସଲ ନଷ୍ଟ ହେଲେ ମିଳିବ ଟଙ୍କା। ଫସଲ ନଷ୍ଟ ହେଲେ ମଧ୍ୟ କୃଷକମାନେ ପାଇବେ ବୀମା। ଏପରି କରିପାରିବେ ଆବେଦନ। ଦେଶର କୃଷକମାନେ କୋଟି କୋଟି ଲୋକଙ୍କୁ ଖାଇବାକୁ ଦେବାର କାମ କରନ୍ତି। ଗୋଟିଏ ବର୍ଷରେ ଅନେକ ପ୍ରକାର ଫସଲ ଲଗାନ୍ତି ଏବଂ ତାହା ଆମର ରୋଷେଇ ଘରେ ପହଞ୍ଚିଥାଏ। ଅନେକ ଥର ଦେଖାଯାଏ ଯେ କୃଷକମାନଙ୍କ ଦ୍ୱାରା ଉତ୍ପାଦିତ ଫସଲ କୌଣସି କାରଣରୁ ନଷ୍ଟ ହୋଇଯାଏ। ସାଧାରଣତଃ ପ୍ରବଳ ବର୍ଷା, ବନ୍ୟା କିମ୍ବା କୁଆପଥର ବର୍ଷା ହେତୁ ଏପରି ଘଟିଥାଏ। ତେବେ କୃଷକମାନଙ୍କ ପାଇଁ ଏହା ହେଉଛି ଏକମାତ୍ର ଆୟର ଉତ୍ସ, ଯେଉଁ ଫସଲ ଉପରେ ଅନେକ ସପ୍ତାହ ଧରି ସେମାନେ ପରିଶ୍ରମ କରନ୍ତି। ଯଦି ତାହା ନଷ୍ଟ ହୋଇଯାଏ, ସେତେବେଳେ ସେମାନଙ୍କର ବହୁ କ୍ଷତି ମଧ୍ୟ ହୋଇଥାଏ। ଚାଷୀଙ୍କୁ ଏହି କ୍ଷତିରୁ ବଞ୍ଚାଇବା ପାଇଁ କେନ୍ଦ୍ର ସରକାର ଏକ ଯୋଜନା ଆରମ୍ଭ କରିଛନ୍ତି, ଯାହାର ନାମ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯେଉଁଥିରେ କୃଷକମାନଙ୍କ ଫସଲ ନଷ୍ଟ ଉପରେ ବୀମା କଭର ମଧ୍ୟ ଦିଆଯାଏ। ତେବେ ଏହି ଯୋଜନା ଅଧୀନରେ ଫସଲ ନଷ୍ଟ ହେଲେ ଉତ୍ପାଦର ସମ୍ପୂର୍ଣ୍ଣ ମୂଲ୍ୟ ବୀମା ଭାବରେ ଦିଆଯାଏ। ଏଥିରେ ଖରିଫ ଫସଲ ପାଇଁ ପ୍ରିମିୟମ ସର୍ବାଧିକ 2% ଏବଂ ଅନ୍ୟ ସମସ୍ତ ଫସଲ ପାଇଁ ପ୍ରିମିୟମ 5% ପର୍ଯ୍ୟନ୍ତ ରହିଛି। ଅବଶିଷ୍ଟ ପ୍ରିମିୟମ ସରକାର ପ୍ରଦାନ କରନ୍ତି। ଫସଲ କ୍ଷତି ହେବା ପରେ ଏହାର ଯାଞ୍ଚ କରାଯାଏ। ଯଦି ପ୍ରକୃତରେ ଫସଲ ନଷ୍ଟ ହୋଇଯାଇଛି, ତେବେ ବିନା କାଟି ସମ୍ପୂର୍ଣ୍ଣ ବୀମା ଦିଆଯାଏ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ଆବଶ୍ୟକ ଡକ୍ୟୁମେଣ୍ଟ ଗୁଡ଼ିକ କ'ଣ? ଫାର୍ମ ମାନଚିତ୍ର, ଫସଲ ବୁଣିବା ପ୍ରମାଣପତ୍ର, କ୍ଷେତ୍ର ମିଳିମିଳା, ଆବେଦନକାରୀଙ୍କ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ର ଫଟୋଗ୍ରାଫି, ପାସପୋର୍ଟ ଆକାର ଫଟୋ। ପ୍ରଧାନମନ୍ତ୍ରୀଙ୍କ ଫସଲ ବୀମା ଯୋଜନା ପାଇଁ କିପରି ଆବେଦନ କରିବେ? ଯଦି ଆପଣ ମଧ୍ୟ ସରକାରଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସୁବିଧା ପାଇବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ପ୍ରଥମେ PM crop ବୀମା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ତା ଉପରେ ଆପଣଙ୍କୁ ମୂଳ ପୃଷ୍ଠରେ ପଞ୍ଜୀକରଣ ବିକଳ୍ପକୁ ଯିବାକୁ ପଡ଼ିବ। ପଞ୍ଜୀକରଣ ସମାପ୍ତ ହେବା ପରେ କୃଷକ ଭାବରେ ଆବେଦନ କରିବାର ବିକଳ୍ପ ଯାଆନ୍ତୁ। ଅଧିକା ପରବର୍ତ୍ତୀ ଖବର, ନୂଆ ବିମାରୀ ପ୍ରତି ସାବଧାନ ରୁହନ୍ତୁ। ହୁର ଚିନ୍ତା ବଢ଼ିଲା। ସାମ୍ନାକୁ ଆସିଲା ଏକ ରହସ୍ୟମୟୀ ବିମାରୀ ଡିଜିଜ୍ ଏକ୍ସ। କରୋନାଠାରୁ ଏହା 20 ଗୁଣ ଅଧିକ ଘାତକ। କରୋନା ଭାଇରସକୁ ନେଇ ବିପଦ ସମ୍ପୂର୍ଣ୍ଣ ଭାବେ ହଟିନଥିବା ବେଳେ ପୁଣି ଏକ ସମସ୍ୟା ଆସି ଉଭା ହୋଇଛି। ପୁଣି ଏକ ଭୟଙ୍କର ବିମାରୀକୁ ନେଇ ଆଶଙ୍କା ବଢ଼ିଛି। ବର୍ତ୍ତମାନ ସମୟରେ ଡିଜିଜ୍ ଏକ୍ସକୁ ନେଇ ସାରା ବିଶ୍ୱର ବୈଜ୍ଞାନିକମାନେ ଚିନ୍ତା ପ୍ରକଟ କରିଛନ୍ତି। ଏହି ବିମାରୀ ପରବର୍ତ୍ତୀ ମହାମାରୀ କାରଣ ସାଜିପାରେ ବୋଲି ଅନୁମାନ କରାଯାଉଛି। ତେବେ ଏହି ବିମାରୀର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଏହା କରୋନାଠାରୁ 20 ଗୁଣ ଅଧିକ ଘାତକ ବୋଲି କୁହାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଡିଜିଜ୍ ଏକ୍ସକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଗଭୀରତାର ସହିତ ନେଇଛି। ଏକଦା ବିଶ୍ୱରେ ଚହଳ ସୃଷ୍ଟି କରିଥିବା ଇବୋଲା ଭାଇରସ ବିଷୟରେ ଜଣାପଡ଼ିବା ପରେ ବି 11,000ରୁ ଅଧିକ ଲୋକଙ୍କର ପ୍ରାଣହାନି ଘଟିଥିଲା। ତେବେ ସମୟ ପୂର୍ବରୁ ଯଦି ଏନେଇ ସାବଧାନତା ଅବଲମ୍ବନ କରାନଯାଇଥାନ୍ତା, ତେବେ ହୁଏତ ଏତେ ବଡ଼ ବିପଦକୁ ରୋକାଯାଇ ପାରିନଥାନ୍ତା। ତେଣୁ ଏପରି ସ୍ଥିତିରେ ଡିଜିଜ୍ ଏକ୍ସକୁ ନେଇ ସାବଧାନ ରହିବାକୁ ପଡ଼ିବ। ଏହି ଘାତକ ବିମାରୀରୁ ରକ୍ଷା ପାଇବାକୁ ହେଲେ ନିଜର ସ୍ୱାସ୍ଥ୍ୟ ପ୍ରଣାଳୀକୁ ଅଧିକ ମଜବୁତ କରିବାକୁ ପଡ଼ିବ ବୋଲି କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିରେ ଘନ କୁହୁଡ଼ି, ଯାତାୟାତରେ ସମସ୍ୟା। ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ଅନୁଭୂତ ହୋଇଛି। ଏହାରି ମଧ୍ୟରେ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ଘନ କୁହୁଡ଼ି ଆସ୍ତରଣ ଦେଖାଦେଇଛି। ଘନ କୁହୁଡ଼ି ଯୋଗୁଁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ଅନେକ ଦୂର ପର୍ଯ୍ୟନ୍ତ ଦୃଶ୍ୟମାନ ହେଉନି। ତେବେ କିଛି ଦିନ ଯାଏଁ ଘନ କୁହୁଡ଼ି ପାଇଁ ରାଜ୍ୟରେ ଏତେ ପରିମାଣରେ ଶୀତ ଅନୁଭୂତ ହେଉନାହିଁ।
ତେବେ ଗଲା ମକର ସଂକ୍ରାନ୍ତି ପରେ ରାଜ୍ୟରେ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। କୁହୁଡ଼ି ପ୍ରଭାବ ଯୋଗୁଁ ଅନେକ ବିମାନ ଏବଂ ଟ୍ରେନ୍ ଯାତାୟାତରେ ବିଳମ୍ବ ଘଟୁଛି। ଏଥିପାଇଁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକା ପ୍ରତି ଖବର, ଗୁଡ଼ି ଦୋକାନରେ ପଡ଼ିବ ରେଡ୍। ଗୁଡ଼ି ଦୋକାନୀ ସାବଧାନ, ପଡ଼ିବ ରେଡ୍। ପ୍ରଶାସନ ନେବା କଡ଼ା ପଦକ୍ଷେପ। ପୁଣି ଥରେ ଗୁଡ଼ି ସୂତାକୁ ନେଇ ଦେଖାଯାଇଛି ଭୟଙ୍କର ପରିଣାମ। ଗୁଡ଼ି ସୂତା ଲାଗି 2 ଜଣ ଗୁରୁତର ହେବା ପରେ ପ୍ରଶାସନ ଏହାକୁ ନେଇ କଡ଼ା ପଦକ୍ଷେପ ନେଇଛନ୍ତି। ଗୁଡ଼ି ଦୋକାନ ଉପରେ ଚଢ଼ାଉ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଜାରି କରିଛନ୍ତି। ବେଆଇନ ଗୁଡ଼ି ବିକ୍ରି କରୁଥିବା ଦୋକାନଗୁଡ଼ିକ ଉପରେ ଏବେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନ ପଦକ୍ଷେପ ନେଉଛନ୍ତି। ଗୁଡ଼ି ବିକ୍ରି ହେଉଥିବା ଦୋକାନ ଉପରେ ରେଡ୍ କରିବା ସହିତ ଆବଶ୍ୟକ ସ୍ଥଳରେ ସେମାନଙ୍କ ଟ୍ରେଡ୍ ଲାଇସେନ୍ସ ମଧ୍ୟ ରଦ୍ଦ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।